Hello friends, welcome back to our channel. ତ ଆଜି ଏବେ ତ ଟାଇମ୍ ହେଇଗଲାଣି ପ୍ରାୟ 1:30, 2ଟା ହେଇଗଲାଣି ବୋଧେ। ମୁଁ ଏବେ ରୋଷେଇ କରିଛି। ଆଜି ସକାଳ ପାଖରୁ ମୁଁ ଭିଡ଼ିଓ ବନେଇନି। ଆକ୍ଚୁଆଲି ଆଜି ଭଲ ହିଁ ଲାଗୁନି। କ'ଣ ପାଇଁ ନା ବହୁତ ମାନେ ମାନ୍ଦା ମାନ୍ଦା ଲାଗୁଛି ଖାଲି, ତ ଭଲ ଲାଗୁନି ଆଉ ସେଥିପାଇଁ ମୁଁ ଭିଡ଼ିଓ ଆରମ୍ଭ କରିନଥିଲି। ରୋଷେଇ ଅଧା ସରି, ଅଧା ନାହିଁ, ଖାଲି ଡାଲିଟା କରିଛି। ଏଠି ଖାଲି ଡାଲି କରିଛି ଆଉ ଏଠି ଛତୁ ଭାଜୁଛି। ଛତୁଟା ଭାଜିକି ଏଠି ମସଲା ରଖିଛି, ମସଲା ଦେଇକି କରିବି ଟିକେ। ଆଉ ଏଠି ଭାତ ବସେଇବି, ଚାଉଳ ଧୋଇ ଦେଇଛି ଆଉ ପାଣିଟା ଅଛି। ଛତୁଟା ହେଇଯାଉ, ତାପରେ ଖାଇବା। ଇଏ ବି ଶୋଇଥିଲେ କାଲି ରାତିରେ, କାଲି ନାଇଟ୍ ଅଫିସ୍ ଥିଲା ନା, ତ ଅଫିସ୍ ଆସିକି ଶୋଇଥିଲେ। ଏବେ ହିଁ ଉଠିଲେ, ଉଠିକି ଯାଇଛନ୍ତି ଗାଧୋଇବା ପାଇଁ ଯାଇଛନ୍ତି ସେ। ତାପରେ ମୁଁ ଏଇଟା କରିଦିଏ, ତାପରେ ଖାଇବା। ଆଉ ତ ଆଜି ବି ବ୍ଲଗ୍ଟା ବହୁତ ଛୋଟ ହିଁ ହେବ। କ'ଣ ପାଇଁ ନା ଦିନ ସାରା ଘରେ ମୁଁ ଆଉ କ'ଣ କରିବି, ଖାଲି ରୋଷେଇ ଆପଣମାନଙ୍କ ସହିତ ସେୟାର କରି କରି ଆପଣମାନେ ବି ବୋରିଂ ହେଇଯିବେ। ତ ଖାଲି ହେଇଯାଉ, ତାପରେ କରିବି। ଆଉ ଏଠି ଛତୁ ଭଜା ହେଇଗଲାଣି। ତାପରେ ଏଠି ମୁଁ ମସଲାଟା ବସେଇ ଦେଇଛି, ମାନେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଅଦା, ରସୁଣ ଆଉ ପିଆଜକୁ। ଟମାଟୋ ଆଜି ଗ୍ରାଇଣ୍ଡିଙ୍ଗ କରିନି, ଟମାଟୋ ସେମିତି ଦେଇଛି ଖାଲି। ତ ଗ୍ରାଇଣ୍ଡିଙ୍ଗ କରିକି ମସଲାଟା ହେବ ଆଉ ଟିକେ, ତ ମସଲାଟା ହେଇଯାଉ। ତ ମସଲାଟା ହେଇଯାଉ, ତାପରେ ଇଏ ଏଠି ଭାତ ବି ବସେଇ ଦେଇଛି, ଭାତ ବି ହେଇଯିବ। ତାପରେ ଆଉ ଏଇ ଛତୁଟା ସେ କ'ଣ କହନ୍ତି, ଆଳୁ ଆଉ ସୋରିଷ ଦେଇକି କଲେ ବି ଭଲ ଲାଗେ। ସୋରିଷ ଆଳୁ, ମାନେ ଛତୁ ଆଳୁ ସୋରିଷ କଲେ ବି ଭଲ ଲାଗେ। ତ ଆଜି ଆଉ ମୋତେ ଇଚ୍ଛା ହେଉନି କରିବା ପାଇଁ। ମୁଁ ଆଉ କେବେ କଲେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁଁ କେବେ କରିବି ନାହିଁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କେମିତି ହେଉଛି। ତ ମୁଁ ଆଉ କେବେ କଲେ ଆପଣମାନଙ୍କ ସହିତ ସେୟାର କରିଦେବି ସେଇଟା। ତ ଏବେ ଏଇ ତରକାରୀଟା ହେଇଯାଉ, ତାପରେ ଖାଇଦେବ। ଆଉ ତରକାରୀଟା ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ, ସରି, ତରକାରୀଟା ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ତା ଲୁକ୍ ହେଇଛି। 2ଟା ପାରିଗଲାଣି ବୋଧେ, ମୁଁ ଆଗେ କରିଦିଏ ଜଲ୍ଦି। ଏଇଠି ମସଲା ହେଇଗଲାଣି, ଛତୁ ପକେଇଦେବା। ହଁ, ପକେଇ ସାରିଲା ପରେ ଏଠି ମୁଁ ଛତୁ ପକେଇକି କରିସାରିଲିଣି। ଆଉ ଏଠି ଭଜା ରଖିଦେଇଛି, ଏଇଟା ତରକାରୀ ହେଇଗଲାଣି। ଧନିଆ ପତ୍ର ବି ପକେଇ ଦେଇଛି। ତାହେଲେ ଗରମ ମସଲା ପକେଇଦେବା। ବାସ୍, ତରକାରୀ ହେଇଗଲା, ଭାତ ବି ହେଇଗଲାଣି, ଖାଇବା ଏବେ। ଆକ୍ଚୁଆଲି ଆଜି ଖାଇବା ପାଇଁ ଟୋଟାଲି ଇଚ୍ଛା ହେଉନି ତ, କିନ୍ତୁ ଖାଇଦେବା। ମୁଁ ରୋଷେଇ କରିସାରିଛି ନା, ତ ଖାଇଦେବା। ବାସ୍, ଗ୍ୟାସଟା ବନ୍ଦ କରିଦେବା, କାଢ଼ିଦେବା। ଆଚ୍ଛା, ତୁମେ ଭାତଟା ଦେଖିଦେବ କି? ହେଁ, ଭାତଟା ଦେଖିଦେବ କି? ହଁ କହିଲ କି ନା କହିଲ? ତାହେଲେ ଆସ। ଭାତ ବି ହେଇଗଲାଣି ବୋଧେ। ଆଜି ମୁଁ ବହୁତ ଭାତ ବସେଇ ଦେଇଛି ବୋଧେ। ଏକ ତ ଭଲ ଲାଗୁନି, ଆହୁରି ଏତେ ବସେଇ ଦେଇଛି। ହଁ।
ଖାଇବୁ ବସିବୁ ଆରେ ବସବୁନି ଲୋ, ବସୁନି, ଖାବୁନି ଲୋ, ଖାବୁନି।
କୋଉ ଗୀତଟା ତୁମେ କ'ଣ କରୁଛ କହୁନା?
10ଟା ବେଳେ ଉଠେଇ ନେଲି, 12ଟା ସିନେମା ଦେଖିବୁନି। ହସ ଦେଖୁଛୁ ତ। ବେକାର ଲାଗୁଛି, ବେକାର।
ହୁଁ।
ହଁ, ଆଜି ପୁରା ବେକାର ଲାଗୁଛି, କ'ଣ ପାଇଁ କେଜାଣି। ମୁଁ ଭାବିଲି ମୋତେ ଏକା ଲାଗୁଛି ବୋଧେ, ତୁମକୁ ବି ଲାଗୁଛି ବୋଲି ମୁଁ ଜାଣିନଥିଲି। ମୁଁ ତ ଆଉଥରେ ଶୋଇଯାଇଥିଲି। ଚାଲ, ସବୁଟା ଗୋଳେଇ ଦେଇଛ ନା ଅଛି? ଦେଖ। ତାଙ୍କର ଘିଅ, ମୁଁ ଘିଅ ନେଇନି, ମୋତେ ଇଚ୍ଛା ହେଲାନି। ଡାଲି ଅଛି ନା? ଛତୁଟା ପାକୁଆ।
ତୁ ନେଉନି?
ନା ନା ନା, ମୋତେ ଭଲ ଲାଗୁନି, ମୁଁ ଆଉ ଘିଅ ଖାଇବିନି। ଲୁଣଟା ଇଏ କରିଦିଅ। ଚାଲ, ଆମେ ଆଗେ ଖାଇଦିଏ। ତରକାରୀଟା ଭଲ ଦେଖାଯାଉଛି, ବାକି ଇଚ୍ଛା ହେଉନି ତାକୁ ଖାଇବା ପାଇଁ। ଆଜି ପଖାଳ ଖାଇଥିଲେ ହେଇଥାନ୍ତା ନା? ହେଁ, ପଖାଳ ଖାଇଥିଲେ ହେଇଥାନ୍ତା ନା ଆଜି ଟିକେ।
2 दिन पहले बॉर्डर के पास
ତ ଚାଲନ୍ତୁ, ଆମେ ଖାଇଦିଏ। ଏବେ ବି ଟିଭି ସାଉଣ୍ଡ ଶୁଣାଯାଉଥିବ ଭିଡ଼ିଓରେ।
पर लौटते समय उसके पैर पे बुलेट।
ତା ମାନେ ବୁଝିପାରିଲ, ମୁଁ କହୁଛି ଟିକେ ସାଉଣ୍ଡଟା କମାଅ ବୋଲି।
ଓହୋ।
ଖାଇଲ? ତରକାରୀ ଖାଇଲ ନା ଖାଇନ? ପଚାରିଥାନ୍ତି କେମିତି ହେଇଛି ବୋଲି। ଆଣିବି କ୍ୟାମେରାରେ।
ପଚାରିଦେବି।
କୋଉଠି? ଏତେ ସାରା।
ତରକାରୀ ଦେଖିଲା ବେଳକୁ ଡର ଲାଗୁଛି।
ଭଲ ହେଇଥିବ ଯେ, ବାକି ଡର ଲାଗୁଛି ଆଉ, ହଁ ନା? ମୁଁ ଖାଇଦିଏ। ଆଜି ଭାତ ବି ମୁଁ ବହୁତ ବସେଇ ଦେଇଛି। ଦେଖୁନ, ମୋର କେତିକିଆ ଭାତ ଅଛି। କାଲି ହେଲାନି, ଆଜି ଭାତ ହେଇଯାଇଛି।
ନେଇଯା।
ଆହୁରି ନେବି, ମୋ ଦୁଃଖ ଯାଉନି।
ଚାଉଳ ସରିଗଲା?
ନା, ଅଛି।
ଏଇଟା ଫାଷ୍ଟ ପ୍ୟାକେଟ୍ ନା ସେକେଣ୍ଡ?
ଫାଷ୍ଟ ପ୍ୟାକେଟ୍। ଏବେ ମୁଁ ଆଜି ବି ଖାଇସାରିକି ଶୋଇଯାଇଥିଲି, ତ ଆଉ କିଛି ଭିଡ଼ିଓ ବନେଇନି। ଏବେ ରାତିରେ ଖାଇବା ପାଇଁ ମୁଁ ଏଠି ଆଳୁ ଭାଜୁଛି ଆଉ କ୍ଷୀର ଗରମ ଅଛି। ଆଜି ମୁଢ଼ି ଖାଇବା। ମୁଁ ଆଜି ରୁଟି ଫୁଟି କରିନି କିଛି, ଭଲ ଲାଗୁନଥିଲା ନା, ତ ସେଥିପାଇଁ କରିନି। ଖାଲି ଆଳୁ ଭାଜି ଦେଇଛି। ଆଳୁ ଭଜା, କ୍ଷୀର ମୁଢ଼ି ଆଉ ଆଳୁ ଭଜା ଖାଇବା। ତ 8:30 ହେଲାଣି, ଏ ଖାଇକି ଅଫିସ୍ ଯିବେ 9ଟା ବେଳକୁ। ତ ଏବେ ଖାଇସାରେ, ତାପରେ ଆଉ କ'ଣ, ଖାଇସାରିକି ଶୋଇଯିବି। ଆଉ ଆଳୁ ଭଜା ବି ହେଇଗଲାଣି, ସେ ଆଗେ ଖାଇଦିଅନ୍ତୁ, ତାପରେ ଦେଖିବା। ଏଠି ଲଙ୍କା ଦେଇଥିଲେ ବି ଭଲ ହେଇଥାନ୍ତା, ବାକି କ୍ଷୀର ମୁଢ଼ି ଖାଇବା ନା, ସେଥିପାଇଁ ମୁଁ ଲଙ୍କା ଦଉନି।